ରାଜନୈତିକ ଆଲୋଚନା ଓ ସମାଲୋଚନା ଉପରେ ସାଧାରଣତଃ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ପ୍ରତିକ୍ରିୟା ଦେଇନଥାନ୍ତି। ଏପରିକି ଜାତୀୟ ରାଜନୀତିରେ ରାଜ୍ୟ ନିର୍ବାଚନ ନେଇ କେଉଁ ଦଳ ଜିତିଲା, କେଉଁ ଦଳ ହାରିଲା, ତା ଉପରେ କୌଣସି ମନ୍ତବ୍ୟ ଦେବା ଦେଖାଯାଇନଥାଏ। ହେଲେ କର୍ଣ୍ଣାଟକ ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ପରେ ରାଜ୍ୟର ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ଉପରେ ନିଜ ଦଳର ବିପୁଳ ବିଜୟ ପରିପ୍ରେକ୍ଷୀର ପ୍ରତିକ୍ରିୟା ରଖିବାକୁ ଯାଇ ବିଜେପିକୁ ସିଧାସଳଖ କଟାକ୍ଷ କରିବା ଘଟଣା ଏବେ ରାଜନୀତିରେ ଚର୍ଚ୍ଚାର ବିଷୟ ହେଉଛି। ବିଜେପିର ଡବଲ ଇଞ୍ଜିନ୍ କଥାକୁ ମୁଖ୍ୟମନ୍ତ୍ରୀ ଏଭଳି ଭାବରେ କଟାକ୍ଷ କରିଛନ୍ତି, ଯେଉଁଥିରୁ ସ୍ପଷ୍ଟ ବୁଝାପଡ଼ୁଛି ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଏକ ପ୍ରକାର ନିଶାନା କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସୁଯୋଗରେ ନବୀନ ତାଙ୍କ ରାଗ ସୁଝାଇବା ପାଇଁ ଏପରି କହିଥିବା କଥା କେହି କେହି ମତ ଦେଇଛନ୍ତି। ବିଜେପି ବିରୋଧୀ ମେଣ୍ଟ ଗଠନ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଓଡ଼ିଶା ଆସିଥିଲେ। ସାକ୍ଷାତ ପରେ ଉଭୟ ନେତା କୌଣସି ରାଜନୈତିକ ଆଲୋଚନା ହେଉଥିବା କଥାକୁ ଅସ୍ୱୀକାର କରିଥିଲେ ଓ ତୃତୀୟ ମେଣ୍ଟ ନେଇ ଆଲୋଚନା ହୋଇନଥିବା କଥା ବି କହିଥିଲେ। ହେଲେ ପରିସ୍ଥିତି ଏପରି ହେଲା, ନବୀନଙ୍କୁ ଦିଲ୍ଲୀ ଦୌଡ଼ିବାକୁ ପଡ଼ିଲା ଓ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ହେଲା। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଯଦିଓ ରାଜନୈତିକ ଆଲୋଚନା କଥା ହୋଇନଥିବା କଥା କହିଥିଲେ, ହେଲେ ତୃତୀୟ ମେଣ୍ଟ ନେଇ ଯେଉଁ ମତ ରଖିଲେ ସେଥିରୁ ଆଉ କିଛି ଅବୁଝା ରହିଲା ନାହିଁ। ବିଜେଡି ତାର ସମୁଦ୍ରତା ରକ୍ଷା କରି କାର୍ଯ୍ୟ କରିବ ଏବଂ ଏକାକୀ ନିର୍ବାଚନ ଲଢ଼ିବ ବୋଲି କହିଥିଲେ। ଏକଥା ନୀତିଶଙ୍କ ସହ ଆଲୋଚନା ପରେ ଓଡ଼ିଶାର ଗଣମାଧ୍ୟମକୁ କହିନଥିଲା ବେଳେ ଦିଲ୍ଲୀରେ କହିବାକୁ ପଡ଼ିଥିଲା। ରାଜ୍ୟର ବିକାଶ ନେଇ ଆଲୋଚନା ହେଉଥିବା କଥା ନବୀନ କହିଥିଲେ ବି। ତାଙ୍କର ଉକ୍ତ ବକ୍ତବ୍ୟକୁ ପରିସ୍ଥିତି ତାଙ୍କୁ କିପରି ବାଧ୍ୟ କରିଥିଲା, ତାହା ଜଣାପଡ଼ିଲା। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ ହୋଇଛି। ଦଳ ପକ୍ଷରୁ ବେଶ୍ ଉତ୍ସାହ ପ୍ରକାଶ କରାଯାଇଛି। ଉକ୍ତ ଆସନ ବିଜେଡ଼ିର ଥିଲା। ସେଠାକାର ବିଧାୟକ ମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରାଯିବା ପରେ ଏହି ଉପନିର୍ବାଚନ ହୋଇଥିଲା। ଏଣୁ ଏଠାରେ ବିଜେଡି ପୁଣି ନିର୍ବାଚିତ ହେବ, ଏଥିରେ କୌଣସି ସନ୍ଦେହ ନଥିଲା କି ଦ୍ୱିମତ ହେବାର ନଥିଲା। ଏଥିରେ ଅଧିକ ଉତ୍ସାହିତ ହେବାର ଯେପରି କୌଣସି କାରଣ ଦେଖାଯାଉନଥିଲା। ପଦ୍ମପୁର ଉପନିର୍ବାଚନରେ ବିଜେଡି ଜିତିବା ପରେ ବି ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଏଥର ବି ଝାରସୁଗୁଡ଼ା ନିର୍ବାଚନ ବିଜୟ ପରେ ପ୍ରତିକ୍ରିୟା ରଖିଲେ। ଏହି ଦୁଇ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଯାହା ରହିଛି, ସେଥିରେ ଏଥର ପ୍ରତିକ୍ରିୟା ଗୁରୁତ୍ୱ ମଧ୍ୟ ରହିଛି। ବିଜେପି ପ୍ରତି ନବୀନଙ୍କ ମନରେ ବେଶ କ୍ଷୋଭ ରହିଥିବା ବୁଝାପଡ଼ୁଛି। କେବଳ ରାଜନୈତିକ ବାଧ୍ୟକତା ପାଇଁ ତାଙ୍କୁ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କୁ ସମର୍ଥନ ହେବାକୁ ପଡ଼ୁଛି ଏବଂ ମୋଦି ଓ ଶାହାଙ୍କ କଥା ରଖିବାକୁ ପଡ଼ୁଛି। ନୀତିଶ କୁମାରଙ୍କ ସହ ଆଲୋଚନା ପରେ ତତ୍କ୍ଷଣାତ୍ ଯେପରି ଦିଲ୍ଲୀ ଯିବାକୁ ହେଲା, ବୋଧହୁଏ ତାହାଙ୍କୁ ନବୀନ ସହଜରେ ଗ୍ରହଣ କରିନାହାନ୍ତି, ଯାହାଫଳରେ ବି ବିଜେପି ଶୀର୍ଷ ନେତୃତ୍ୱ ନୀତିଶ କୁମାରଙ୍କ ସହ ଆଲୋଚନା ପରେ ତତ୍କ୍ଷଣାତ୍ ଯେପରି ଦିଲ୍ଲୀ ଯିବାକୁ ହେଲା, ବୋଧହୁଏ ତାହାଙ୍କୁ ନବୀନ ସହଜରେ ଗ୍ରହଣ କରିନାହାନ୍ତି, ଯାହାଫଳରେ ବି ବିଜେପି ଶୀର୍ଷ ନେତୃତ୍ୱ ମୋଦି ଓ ଶାହାଙ୍କ ଡବଲ ଇଞ୍ଜିନ୍ ବାର୍ତ୍ତାକୁ ନବୀନ ସମାଲୋଚନା କରିଛନ୍ତି। କର୍ଣ୍ଣାଟକରେ ବିଜେପିର ପରାଜୟ ହେଉଥିବାରୁ ସେଠାରେ ଯେଉଁ ଡବଲ ଇଞ୍ଜିନର ନାରା ବିଜେପି ଦେଇଥିଲା, ତାକୁ ପରୋକ୍ଷରେ ସମାଲୋଚନା କରିଛନ୍ତି। କାରଣ କର୍ଣ୍ଣାଟକରେ ବିଜେପିର ଶାସନ ଥିଲା ଓ କେନ୍ଦ୍ରରେ ବି ବିଜେପିର ଶାସନ ଥିଲା। ଡବଲ ଇଞ୍ଜିନ୍ ଥିବା ସତ୍ତ୍ୱେ କର୍ଣ୍ଣାଟକରେ ବିଜେପି ହାରିଲା। ଏହାକୁ ନେଇ ନବୀନ ତାଙ୍କ ଏଥର ପ୍ରତିକ୍ରିୟାରେ କହିଛନ୍ତି ଯେ ଡବଲ ଇଞ୍ଜିନ୍ ହୋଇଗଲେ ହେବ ନାହିଁ, ଲୋକଙ୍କୁ ସୁଶାସନ ଦେବା ଦରକାର। ସୁଶାସନ ଦେଇପାରିଲେ ହିଁ ଲୋକେ ଗ୍ରହଣ କରିବେ, ନଚେତ ଏଭଳି ଡବଲ ଇଞ୍ଜିନ୍ ନାରା ଦେଇ କିଛି ଫଳ ହେବ ନାହିଁ। ଲୋକଙ୍କ ମନ ଓ ସେମାନଙ୍କ ସ୍ୱାର୍ଥକୁ ଦେଖି କାର୍ଯ୍ୟ କରିବା ଦରକାର। ଖାଲି ଭାଷଣରେ କହିଦେଲେ କି ରାଜ୍ୟକୁ ବଦନାମ କରିବାକୁ ଉଦ୍ୟମ କରାଗଲେ ଲୋକେ ତାକୁ ଗ୍ରହଣ କରିବେ ନାହିଁ। ଓଡ଼ିଶାରେ ସୁଶାସନ ଦେଉଥିବାରୁ ଏବଂ ଲୋକଙ୍କ ସମସ୍ୟା ବୁଝୁଥିବାରୁ ବାରମ୍ବାର ଲୋକଙ୍କର ସମର୍ଥନ ମିଳୁଥିବା କଥା ନବୀନ ତାଙ୍କ ବକ୍ତବ୍ୟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱବୃନ୍ଦକୁ ସୂଚନା ଦେଇଥିବା କଥା ରାଜନୈତିକ ମହଲରେ ଆଲୋଚନା ହେଉଛି।